ସୁପ୍ରଭାତ ପିଲାମାନେ, ସମଗ୍ର ଶିକ୍ଷା ବିଜେପୁର ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନଲାଇନ୍ ଗଣିତ ଶିକ୍ଷଣରେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଭଗ୍ନ ସଂଖ୍ୟା ସହ ମିଶ୍ର ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିବା, ମିଶ୍ର ସଂଖ୍ୟା ସହ ମିଶ୍ର ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିବା, ତିନୋଟି ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିବା ଏବଂ ଭଗ୍ନ ସଂଖ୍ୟାର ଗୁଣନ ଉପରେ ଆଧାରିତ ଏକ ସମସ୍ୟାର ସମାଧାନ କରି ଜାଣିବା। ପୂର୍ବରୁ ତୁମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା ଜାଣିଛ। ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ କରିବା ଜାଣିଛ। ମନେ ରଖ ପିଲାମାନେ, ଗୁଣନ କରିବାକୁ ଥିବା ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା କିମ୍ବା ସଂଖ୍ୟା ଦ୍ୱୟ ମିଶ୍ର ସଂଖ୍ୟା ହୋଇଥିଲେ ପ୍ରଥମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ ଓ ପରେ ଗୁଣନ କାର୍ଯ୍ୟ କରାଯିବ। ମନେକର ଗୋଟିଏ ଭଗ୍ନ ସଂଖ୍ୟା 2 ବିଭକ୍ତ 3 ଓ ଗୋଟିଏ ମିଶ୍ର ସଂଖ୍ୟା 1.2 ବିଭକ୍ତ 3କୁ ନେଇ ଗୁଣନ କରିବା। 2 ବିଭକ୍ତ 3 ଗୁଣନ 1.2 ବିଭକ୍ତ 3 ସମାନ 2 ବିଭକ୍ତ 3 ଗୁଣନ 1.2 ବିଭକ୍ତ 3 ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ 5 ବିଭକ୍ତ 3 ହେବ, ସମାନ 2 ଗୁଣନ 5 ବିଭକ୍ତ 3 ଗୁଣନ 3 ସମାନ 10 ବିଭକ୍ତ 9, ଯାହାକି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ଏହାକୁ ମିଶ୍ର ସଂଖ୍ୟାରେ ପରିଣତ କଲେ ସମାନ 1.1 ବିଭକ୍ତ 9 ହେବ। ବର୍ତ୍ତମାନ ଆସ ଗୋଟିଏ ମିଶ୍ର ସଂଖ୍ୟା 2.2 ବିଭକ୍ତ 3 ଓ ଅନ୍ୟ ଏକ ମିଶ୍ର ସଂଖ୍ୟା 3.1 ବିଭକ୍ତ 2କୁ ନେଇ ଗୁଣନ କରିବା। 2.2 ବିଭକ୍ତ 3 ଗୁଣନ 3.1 ବିଭକ୍ତ 2 ସମାନ 2.2 ବିଭକ୍ତ 3 ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ 8 ବିଭକ୍ତ 3 ହେବ, ଗୁଣନ 3.1 ବିଭକ୍ତ 2 ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ 7 ବିଭକ୍ତ 2 ହେବ, ସମାନ 8 ଗୁଣନ 7 ବିଭକ୍ତ 3 ଗୁଣନ 2 ସମାନ 56 ବିଭକ୍ତ 6। 56 ବିଭକ୍ତ 6 ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ରୂପରେ ପରିଣତ କଲେ ସମାନ 56 ହରଣ 2 ବିଭକ୍ତ 6 ହରଣ 2 ସମାନ 28 ବିଭକ୍ତ 3 ହେବ, ଯାହାକି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ତାକୁ ମିଶ୍ର ସଂଖ୍ୟାରେ ପରିଣତ କଲେ ସମାନ 9.1 ବିଭକ୍ତ 3 ହେବ। ମନେ ରଖ ପିଲାମାନେ, ଭଗ୍ନ ସଂଖ୍ୟାର ଗୁଣନରେ ଗୁଣଫଳକୁ ଯଦି ଲଘିଷ୍ଠ ଆକାରରେ ପରିଣତ କରାଯାଇ ପାରୁଥିବ, ତେବେ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପରିଣତ କରିବା। ଗୁଣଫଳଟି ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ, ତେବେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ବର୍ତ୍ତମାନ ଆସ ତିନୋଟି ଭଗ୍ନ ସଂଖ୍ୟାର ଗୁଣନ ପ୍ରକ୍ରିୟା ଜାଣିବା। ମନେକର ତିନୋଟି ଭଗ୍ନ ସଂଖ୍ୟା ଯଥାକ୍ରମେ 1 ବିଭକ୍ତ 2, 2 ବିଭକ୍ତ 3 ଓ 3 ବିଭକ୍ତ 4କୁ ନେଇ ଗୁଣନ କରିବା। ତିନୋଟି ଭଗ୍ନ ସଂଖ୍ୟାର ଗୁଣନ କ୍ଷେତ୍ରରେ ଗୁଣନର ସହଯୋଗୀ ନିୟମ ପ୍ରଯୁଜ୍ୟ। ଏହା କିପରି, ଆସ ଜାଣିବା। 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ସମାନ 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3କୁ ବନ୍ଧନୀ ମଧ୍ୟରେ ରଖିବା ଏବଂ ଗୁଣନ 3 ବିଭକ୍ତ 4 କରିବା। ଅର୍ଥାତ୍ ଗୁଣନର ସହଯୋଗୀ ନିୟମ ଅନୁସାରେ ପ୍ରଥମେ 1 ବିଭକ୍ତ 2 ଓ 2 ବିଭକ୍ତ 3ର ଗୁଣନ କରି ଗୁଣଫଳକୁ ପରେ 3 ବିଭକ୍ତ 4 ଦ୍ୱାରା ଗୁଣନ କରିବା। ସମାନ 1 ଗୁଣନ 2 ବିଭକ୍ତ 2 ଗୁଣନ 3 ଗୁଣନ 3 ବିଭକ୍ତ 4 ସମାନ 2 ବିଭକ୍ତ 6 ଗୁଣନ 3 ବିଭକ୍ତ 4 ସମାନ 2 ଗୁଣନ 3 ବିଭକ୍ତ 6 ଗୁଣନ 4 ସମାନ 6 ବିଭକ୍ତ 24। 6 ବିଭକ୍ତ 24 ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ରୂପରେ ପରିଣତ କଲେ ସମାନ 6 ହରଣ 6 ବିଭକ୍ତ 24 ହରଣ 6 ସମାନ 1 ବିଭକ୍ତ 4 ହେବ। ତେବେ 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ସମାନ 1 ବିଭକ୍ତ 4 ହେବ। ବର୍ତ୍ତମାନ ଆସ ଆମେ ଭଗ୍ନ ସଂଖ୍ୟାର ଗୁଣନ ଉପରେ ଆଧାରିତ ଏକ ସମସ୍ୟାର ସମାଧାନ କରି ଜାଣିବା। ପ୍ରଶ୍ନ ଅଛି, ଗୋଟିଏ ଦୋକାନୀ ପାଖରେ 40 ଗୋଟି ପେନସିଲ୍ ମଧ୍ୟରୁ ସେ ପ୍ରଥମ ଦିନ ସମସ୍ତ ପେନସିଲ୍ର 1 ବିଭକ୍ତ 5 ଅଂଶ ବିକ୍ରି କଲେ ଓ ତା ପରଦିନ ବଳକା ଥିବା ପେନସିଲ୍ ଗୁଡ଼ିକର 1 ବିଭକ୍ତ 4 ଅଂଶ ବିକ୍ରି କଲେ। ତେବେ ସେ ଉକ୍ତ ଦୁଇ ଦିନରେ ମୋଟରେ କେତୋଟି ପେନସିଲ୍ ବିକ୍ରି କଲେ? ସମାଧାନ। ଦୋକାନୀ ପାଖରେ କେତେ ଗୋଟି ପେନସିଲ୍ ଥିଲା? 40 ଗୋଟି ପେନସିଲ୍ ଥିଲା। ଦୋକାନୀ ପ୍ରଥମ ଦିନ କେତେ ପେନସିଲ୍ ବିକ୍ରି କଲେ? ତାଙ୍କ ପାଖରେ ଥିବା ସମୁଦାୟ 40 ଗୋଟି ପେନସିଲ୍ର 1 ବିଭକ୍ତ 5 ଅଂଶ ବିକ୍ରି କଲେ। ଅର୍ଥାତ୍ ପ୍ରଥମ ଦିନ ବିକ୍ରି କରିଥିବା ପେନସିଲ୍ ସଂଖ୍ୟା ସମାନ 40ର 1 ବିଭକ୍ତ 5 ଅଂଶ ସମାନ 40 ଗୁଣନ 1 ବିଭକ୍ତ 5 ସମାନ 40 ଗୁଣନ 1 ବିଭକ୍ତ 5 ସମାନ 40 ବିଭକ୍ତ 5। 40କୁ 5 ଦ୍ୱାରା ଭାଗ କଲେ ସମାନ 8 ହେବ। ଦୋକାନୀ ପାଖରେ 40 ଗୋଟି ପେନସିଲ୍ ଥିଲା। ପ୍ରଥମ ଦିନ 8ଟି ପେନସିଲ୍ ବିକ୍ରି କଲେ। ତେବେ ଦୋକାନୀ ପାଖରେ କେତୋଟି ପେନସିଲ୍ ବଳକା ରହିଲା? ବଳକା ପେନସିଲ୍ ସଂଖ୍ୟା ସମାନ 40 ବିୟୋଗ 8 ସମାନ 32। ଦ୍ୱିତୀୟ ଦିନ ଦୋକାନୀ କେତେ ପେନସିଲ୍ ବିକ୍ରି କଲେ? ବଳକା ଥିବା ପେନସିଲ୍ ଗୁଡ଼ିକର 1 ବିଭକ୍ତ 4 ଅଂଶ ବିକ୍ରି କଲେ। ଅର୍ଥାତ୍ ଦ୍ୱିତୀୟ ଦିନ ବିକ୍ରି କରିଥିବା ପେନସିଲ୍ ସଂଖ୍ୟା ସମାନ 32ର 1 ବିଭକ୍ତ 4 ଅଂଶ ସମାନ 32 ଗୁଣନ 1 ବିଭକ୍ତ 4 ସମାନ 32 ଗୁଣନ 1 ବିଭକ୍ତ 4 ସମାନ 32 ବିଭକ୍ତ 4। 32କୁ 4 ଦ୍ୱାରା ଭାଗ କଲେ ସମାନ 8 ହେବ। ଦୁଇ ଦିନରେ ବିକ୍ରି କରିଥିବା ମୋଟ ପେନସିଲ୍ ସଂଖ୍ୟା ସମାନ 8 ଯୋଗ 8 ସମାନ 16। ତେବେ ସେ ଉକ୍ତ ଦୁଇ ଦିନରେ ମୋଟରେ 16ଟି ପେନସିଲ୍ ବିକ୍ରି କଲେ। ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟା ସହ ମିଶ୍ର ସଂଖ୍ୟାର ଗୁଣନ କରିବା ଜାଣିଲେ, ମିଶ୍ର ସଂଖ୍ୟା ସହ ମିଶ୍ର ସଂଖ୍ୟାର ଗୁଣନ କରିବା ଜାଣିଲେ, ତିନୋଟି ଭଗ୍ନ ସଂଖ୍ୟାର ଗୁଣନ କରିବା ଜାଣିଲେ ଏବଂ ଭଗ୍ନ ସଂଖ୍ୟାର ଗୁଣନ ଉପରେ ଆଧାରିତ ଏକ ସମସ୍ୟାର ସମାଧାନ କରି ଜାଣିଲେ।